ଓଡ଼ିଶା ରାଜନୀତିରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଏବଂ ଜଣେ ପଣ୍ଡିତ ଲୋକ ଏବଂ ବିଧାନସଭାର ଜଣେ ଦକ୍ଷ ବିଧାୟକ, ଦକ୍ଷ ପାର୍ଲାମେଣ୍ଟାରିଆନ୍, ସାଂସଦ। ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ ଏବଂ ତାଙ୍କଠୁ ଅନେକ ବିଧାୟକ, ମନ୍ତ୍ରୀ, ସାଂସଦ ସେମାନେ ତାଙ୍କଠୁ ପ୍ରୋସିଜିଓର ସବୁ ଶିଖିଛନ୍ତି, ବାଟ ବି ବତେଇଛନ୍ତି। ଅର୍ଥନୀତି, ରାଜନୀତି ଏ ସମ୍ପର୍କରେ ମଧ୍ୟ ମୋର ପ୍ରଥମ ବିଧାନସଭା ଅଭିଜ୍ଞତା ଥିଲା ତାଙ୍କଠୁ କୋଶ୍ଚିନ୍ ତିଆରି କରିବା ଏବଂ ତାଙ୍କଠୁ ଶିଖିବା କେମିତି କୋଶ୍ଚିନ୍, ସପ୍ଲିମେଣ୍ଟାରୀ କୋଶ୍ଚିନ୍ କେମିତି ପଚାରିବା। ମୋର ବିଧାନସଭା ବିଧାୟକ ଥିବା ସମୟରେ ପ୍ରଥମେ ତାଙ୍କଠୁ ସବୁ ଶିଖିଥିଲୁ ଏବଂ ତାଙ୍କରି ଘରେ ଆମେ ସବୁ ଟ୍ରେନିଂ ନେଉଥିଲୁ ଏହିପରି ଭାବରେ ବିଧାନସଭା କେମିତି କାର୍ଯ୍ୟ ପ୍ରଣାଳୀ ତାର ସବୁ ଇଏ। ସେ ଦୃଷ୍ଟିରୁ ଆଜି ସେ ଯାଇଛନ୍ତି ଭାରି। ତାଙ୍କର ସେ ଏତେ ପପୁଲାର ଥିଲେ କଟକ ସହରରେ, କଟକ ସଦରରେ ଏବଂ ଜଗତସିଂହପୁର ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ ତାଙ୍କୁ ଗୋଟେ ଲୋକ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ମଧ୍ୟ ଯାଆନ୍ତି ତାଙ୍କର ପରାମର୍ଶ ଲୋଡ଼ିବା ପାଇଁକା। ବିଭିନ୍ନ ରାଜନୈତିକ ଯଦି କିଛି ସମସ୍ୟା ସୃଷ୍ଟି ହେଲା, ଅର୍ଥନୈତିକ ସମସ୍ୟା ହେଲା, ଏପରିକି ଓଡ଼ିଶାରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ତାଙ୍କୁ ଫାଇନାନ୍ସ କମିଶନର ବି ଇଏ କରିଥିଲେ ଏବଂ ତାଙ୍କର କାର୍ଯ୍ୟପ୍ରଣାଳୀ ଏବଂ ଗୋଟେ ଗଠନମୂଳକ କାର୍ଯ୍ୟ କରିବାରେ ତାଙ୍କୁ ଭାରି ଭଲ ପାଉଥିଲେ, ଯେଉଁଟାକି ଆଜି କଲେଜ ସେ କରିଛନ୍ତି। ଓଡ଼ିଶାରେ ବୋଧେ ପ୍ରାଇଭେଟ୍ କଲେଜ ଭିତରେ ସେ ଗୋଟେ କଲେଜ ଯେଉଁଥିରେ କି 15,000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ସାରା ଭାରତବର୍ଷରୁ ମଧ୍ୟ ପିଲା ଆସିକି ପାଠ ପଢ଼ୁଛନ୍ତି। ସେଠି ପିଲାମାନଙ୍କର ମଧ୍ୟ କ୍ୟାରିୟର ଭଲ ହେଉଛି। ଭଲ କଲେଜ ବୋଲି ସେ ମାନେ ବୋଧେ ରେଭେନ୍ସା କଲେଜ ପରେ ସେଠି ଅଧିକ ଷ୍ଟ୍ରେନ୍ଥ ବର୍ତ୍ତମାନ। ସେ ଦୃଷ୍ଟିରୁ ତାଙ୍କର ବିୟୋଗ ସମସ୍ତଙ୍କ ପାଇଁକା କ୍ଷତି। ଆମର ଗୋଟେ ସେ ମୁରବୀ ପରି ଥିଲେ। ଆମର ଯେତେବେଳେ ଯାହା ଅସୁବିଧା ବି ରାଜନୀତିକ ବିଷୟରେ ବୁଝିବା ପାଇଁକା ଅଛି, କୌଣସି ଗୋଟେ ସମସ୍ୟା ସୃଷ୍ଟି ହେଲା, ତାଙ୍କ ପାଖକୁ ଗଲେ ସେ ସମାଧାନ କରିଦେବେ ଏବଂ ଭାରି କୁଲଲି କରନ୍ତି, ଶାନ୍ତ ମନରେ ସେ କରନ୍ତି, ବିରକ୍ତ ଭାବ ନାହିଁ, ସବୁବେଳେ କୁଲଲି ସେ କରିବେ। ଯଦି ସେ କହିବେ ତୋତେ ଭଲ ଲାଗୁନି, ସେ ଦୂରେଇ ଯାଅ, ତୁମେ ଆଉ ରୁହନି ସେଠି। ସେ ଦୃଷ୍ଟିରୁ ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଗାନ୍ଧିଆନ ୱେରେ ସେ କରୁଥିଲେ। ଗାନ୍ଧୀବାଦୀ ରାସ୍ତାଟାକୁ ସେ ବାଛିଥିଲେ ଏବଂ କୌଣସି ବିବାଦ ଭିତରୁ ସେ ପଶୁନଥିଲେ। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ କୌଣସି ପ୍ରକାର ଭାବରେ ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶା ପାଇଁ ଚିନ୍ତା ତାଙ୍କର ଥିଲା ବହୁତ। ଯଦିଓ ସେ କଟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଲୋକ କହିଲେ ତିଲୁ ଭାଇ ଆସିଲେ ମାନେ ଆଉ ମଶା ଦୂର ହେଇଗଲା କଟକ ସହରର, ସବୁଦିନ ପାଇଁ ମଶାର ସମାଧାନ ସେ କରିଥିଲେ, ସେ ବାଟ ବି ସେ ବତେଇଥିଲେ। କିନ୍ତୁ ତାଙ୍କ ପରି ଲୋକ ଆଉ କିଏ ହେବେ? ଏତେ ସାଧୁ, ସଚୋଟ, ନିଷ୍ଠାପର ଲୋକ ଆଉ ଏତେ ସିନସିୟର ଲୋକ ରାଜନୀତିରେ ବହୁତ କମ୍ ଲୋକ ତାଙ୍କ ପରି। ସେ ଦୃଷ୍ଟିରୁ ମୁଁ ତାଙ୍କର ବିୟୋଗ ମୋତେ ଭାରି ସକ୍ ହେଇଛି, ଧକ୍କା ହେଇଛି, କାହିଁକିନା ମୁଁ ତାଙ୍କ ସହିତ ଚଳିଛି, ଛୋଟ ଛୁଆବେଳୁ ଚଳିଛି, ସେ ଆମ ଘରୋଇ ସମ୍ପର୍କ। ସେ ଦୃଷ୍ଟିରୁ ଆମେ ତାଙ୍କୁ ହରେଇଛୁ, ଜଣେ ମୁରବୀ ଆମର ଘରର। ମୋର ବିଶେଷ ଭାବରେ ବହୁତ କ୍ଷତି ହେଇଛି।